ଗୁରୁ। ଆଜି ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ସମାପ୍ତ ହେଇଛି ପାଖାପାଖି। ବର୍ତ୍ତମାନ ଏ 30-35 ମିନିଟର ଆଲୋଚନା ଚକ୍ର ଏବଂ ଯୋଉ ବିଗତ 2 ଦିନ ଧରି ଯୋଉ ପ୍ରସଙ୍ଗରେ ଆମେମାନେ ଆଲୋଚନା ଜାରି ରଖିଥିଲେ ଦାରିଦ୍ର୍ୟ ବ୍ୟାଧି ସମ୍ପର୍କରେ, ଦରିଦ୍ରତା ସମ୍ପର୍କରେ, ତାର ଉପସଂହାରରେ ମୁଁ ହୁଏତ ଏକ କ୍ଷୁଦ୍ର ପ୍ରୟାସ କରିଛି ଆପଣମାନଙ୍କର ଗହଣରେ ବସି ସେଇ ଯୋଉ ଦାଦାମାନେ ଯୋଉ କଥା କହିଛନ୍ତି, ସେଇ କଥା ଗୁଡ଼ିର ଖିଅ ଧରି କିଛିଟା କଥା ଆଲୋଚନା କରିବି। ମୋ ପଛରେ ବଡ଼ ଭାଇ ଅଛନ୍ତି ସଞ୍ଜୀବ କୁମାର ନାୟକ, ସେ ନିଶ୍ଚିତ ଭାବରେ ତାର ପୂର୍ଣ୍ଣାଙ୍ଗ ରୂପରେ ଦେବେ। ତେବେ ମନ ଭିତରେ ବହୁ ପ୍ରକାର ପ୍ରଶ୍ନ ଆସେ। କାଲି ଆମର ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ ଢେଙ୍କାନାଳରୁ ଫୋନ କରି କହିଥିଲେ, କହିଲେ ଆପଣ ବାଣିଜ୍ୟ ଏବଂ ଅର୍ଥନୀତି ବିଭାଗର ଛାତ୍ର ହିସାବରେ ପଭର୍ଟିର economical impact, socio economical impact ସମ୍ପର୍କରେ କିଛି କହିବେ। ମୁଁ ଦୁଃଖର ସହିତ କହୁଛି, କାରଣ ସିଏ ଏପରି ଏକ ବିରାଟ ପ୍ରସଙ୍ଗ ଯାହା ଆମେ ପିଲାମାନଙ୍କୁ ପଢଉ ଯେ causes of poverty and how to eradicate it, ଏହି ସମ୍ପର୍କରେ ଦି ତିନିଟା କ୍ଲାସ ହିଁ ଦରକାର। ତେଣୁ ତାକୁ ସିଆଡ଼କୁ ମୁଁ ଯିବି ନାହିଁ, କାରଣ ଏଇ ସମ୍ପର୍କରେ ଆମେମାନେ ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ସବୁଗୁଡ଼ିକୁ ତ କେନ୍ଦ୍ର କରି, ଠାକୁରଙ୍କର କଥା ଗୁଡ଼ିକୁ କେନ୍ଦ୍ର କରି ତ ବିଶ୍ୱର ବହୁ ପ୍ରାନ୍ତରେ ଲୋକମାନେ ସେମାନେ ତ ଅନୁଶୀଳନ କରିଛନ୍ତି, ସେମାନେ ତାଙ୍କର ବହୁ କଥା ଗବେଷଣା କରିଛନ୍ତି। ତେବେ ଗୋଟିଏ ଡେଫିନେସନ କେବଳ ଦେବି ଯେ ମଣିଷ କାହିଁକି ଗରିବ ହୁଏ ଏବଂ ତାର ଲକ୍ଷଣ କଣ ଏବଂ ଗରିବ ତାର ନିରାକରଣର ଉପାୟ କଣ, ଯାହା ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଆଉ ମୁଁ ଯଦି ବିଶ୍ୱର ବହୁ ବଡ଼ ବଡ଼ ଅର୍ଥନୀତିଜ୍ଞ ମାନଙ୍କର ସମ୍ପର୍କରେ ଆଲୋଚନା କରିବାକୁ ଯିବି, ତାହା ଏତେ ବ୍ୟାପକ ହେଇଯିବ, ଏଇ ସବୁ ସ୍ୱଳ୍ପ ସମୟ ସୀମାର ପରିସର ଭିତରେ କହିବା ମୋ ପାଇଁ ଜମା ସମ୍ଭବପର ହବ ନାହିଁ। ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଡକ୍ଟର ଅମର୍ତ୍ୟ ସେନ, ଯିଏକି 10-12 ବର୍ଷ ତଳେ ନୋବେଲ ପ୍ରାଇଜ ପାଇଥିଲେ, ବର୍ତ୍ତମାନ ସେ ଆମେରିକାର ସ୍ଥାୟୀ ବାସିନ୍ଦା। ତାଙ୍କ ସମ୍ପର୍କରେ ଆପଣମାନେ ବି ଜାଣିଛନ୍ତି। ସେ ଗବେଷଣା କରିଥିଲେ ଏଇ ଉପରେ, ବିଶେଷ କରି ଏ ଯୋଉ ଡେଭଲପିଂ କଣ୍ଟ୍ରିର ଅର୍ଥନୈତିକ ବିକାଶ ଏବଂ ଦାରିଦ୍ର୍ୟ, ଏଇ ସମ୍ପର୍କରେ ତାଙ୍କର ଯୋଉ ବିରାଟ ଥେସିସ୍, ତାକୁ ତ ଧରି ବସିଲେ ବିଭିନ୍ନ ଦୃଷ୍ଟିକୋଣରୁ ସେ ତ ଆଲୋଚନା ରଖିଛନ୍ତି। ତେବେ ମୁଁ ସେ ଆଡ଼କୁ ଯିବିନି, କେବଳ ଗୋଟିଏ ମାତ୍ର ଡେଫିନେସନ ମୁଁ କହିବାକୁ ଚାହେଁ, ଯାହାକି କହିଛନ୍ତି ଜେମ୍ସ ଚେନ୍ ନାମକ ଜଣେ ଏକ ବିଶିଷ୍ଟ ଗବେଷକ। ସିଏ କହୁଛନ୍ତି, "Poverty is a state or condition in which a person or community lacks the financial resources and essentials for a minimum standard of living." ଏଇଟା ହଉଛି ଜେମ୍ସ ଚେନ୍ଙ୍କର ଉକ୍ତି। ଗୋଟା ମଣିଷ ତାର ଜୀବନ ପାଇଁ ସର୍ବନିମ୍ନ ଯେତିକି ଅର୍ଥର ପ୍ରୟୋଜନ, ତାକୁ ଯଦି ଯୋଗାଡ଼ କରି ନ ପାରେ, ତେବେ ତାକୁ ଦରିଦ୍ରତା ବା ଦରିଦ୍ର ବୋଲି କୁହାଯାଇପାରେ। ଏଠି ତିନୋଟି ଶବ୍ଦ ଆସୁଛି। ଆପଣ ଦେଖିବେ, ଅନୁସୂତି ଗ୍ରନ୍ଥର ପ୍ରଥମ ଖଣ୍ଡରେ ଯୋଉ ପ୍ରସଙ୍ଗ ରଖାଯାଇଛି, ସେ ବିଷୟଟା ହିଁ ହେଲା ଦାରିଦ୍ର୍ୟ। ଅନୁସୂତି ଗ୍ରନ୍ଥର ଚତୁର୍ଥ ଖଣ୍ଡରେ ଯାହା ସମ୍ପର୍କରେ ଲେଖା ହେଇଛି, ତାହା ହଉଛି ଦାରିଦ୍ର୍ୟ ବ୍ୟାଧି। ଆଉ ଗୋଟିଏ ଶବ୍ଦ ଆସୁଛି ଦରିଦ୍ର। ତେବେ ଦରିଦ୍ର, ଦରିଦ୍ରତା ଏବଂ ଦାରିଦ୍ର୍ୟ ବ୍ୟାଧି ତିନୋଟି ଭିନ୍ନ ଭିନ୍ନ ଶବ୍ଦ। ଆଉ ଯେତେବେଳେ ଆମେମାନେ କେତେକ ଶବ୍ଦକୁ ବି ପ୍ରୟୋଗ କରୁ, ଦାରିଦ୍ର୍ୟ ପ୍ରପୀଡ଼ିତ, ଅର୍ଥାତ ଦାରିଦ୍ର୍ୟ ବ୍ୟାଧି ସହିତ ବ୍ୟାଧି ଯୋଉମାନଙ୍କୁ ଧରିଥାଏ, ସେଇମାନେ ହେଉଛନ୍ତି ଦାରିଦ୍ର୍ୟ ପ୍ରପୀଡ଼ିତ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏଇଭଳି ଶବ୍ଦ ଯେତେବେଳେ ବ୍ୟବହାର କରାଯାଏ, ସେ ଭାରି ମନ ଦୁଃଖ କରନ୍ତି। କହିଲେ, ଗରିବ କେନ? ଠାକୁର କହନ୍ତି ଅନୁପ୍ରେରଣା ଦେଇକରି, କାରଣ ସିଏ ତ ପରମ ପୁରୁଷ, ବୈଶିଷ୍ଟ୍ୟପାଳୀ, ସିଏ କାହାକୁ ପଛରେ ପକେଇ ରଖିବାକୁ ଚାହାନ୍ତି ନାହିଁ। ପିଲାଟି ହୁଏତ ସେଦିନ ଆସିଛି, ଠାକୁରଙ୍କ ପାଖରେ କହୁଛି, କହିଲେ, ଠାକୁର, ମୁଁ ଭାରି ଗରିବ। ଠାକୁର କହିଲେ, ଦୂର ସାଲା, ଗରିବ କେନ? ତୋର ହାତ ଗୋଡ଼ ଅଛି, ସବୁ ଚାଲୁଛି, ତୁ ଗରିବ କଣ? ଆରେ ତାକୁ ଉପଯୋଗ କରି ତୁ ତାକୁ ତୋ ଟଙ୍କାକୁ ରୋଜଗାର କରିପାରିବୁ। ତେଣୁକରି ତ ସିଏ ବାଣୀ ଦେଲେ, ଆମ ମାନଙ୍କ ଉଦ୍ଦେଶ୍ୟରେ ବାଣୀ ଦେଲେ, ସ୍ୱଭାବ ଗୁଣ ହିଁ ଅଭାବ ନଷ୍ଟ, ଏଇଟା କିନ୍ତୁ ଖାଣ୍ଟି ସ୍ପଷ୍ଟ। ଗୋଟେ ଲୋକର ସ୍ୱଭାବ ଯୋଗୁ ସେ ତାର ଅଭାବଟାକୁ ଦୂରୀଭୂତ କରିଦେଇପାରେ। ତେବେ ମୋଟାମୋଟି ଏତିକି ଆମେ କହିପାରିବା, ଦରିଦ୍ରତା ହଉଛି ବା ଦରିଦ୍ର ହଉଛି ଗୋଟେ ଲୋକର ଅର୍ଥନୈତିକ ଅଭାବର ଏକ ଅଭିବ୍ୟକ୍ତି ବା ପରିପୋଷଣ କରିବାର ଯୋଉ ଅନ୍ୟ ନାମ ହେଲା ଇଷ୍ଟଙ୍କର ଦ୍ୱାରା ତାଙ୍କୁ ଅନୁସରଣ କରି ଚାଲିଲେ ମଣିଷ ଏଇ ବ୍ୟାଧିରୁ ମୁକ୍ତ ହେଇଯିବ। କାରଣ ଠାକୁର କହିଛନ୍ତି ଦରିଦ୍ରତା ଗୋଟେ ବ୍ୟାଧି, ଗୋଟେ ରୋଗ। ସିଏ ତାର କେତେକ ଲକ୍ଷଣ ଅଛି, ବିଲକ୍ଷଣ ଅଛି, ତାର କେତେକ କାରଣ ଅଛି ଏବଂ ନିରାକରଣ ରାସ୍ତା ସିଏ ଦେଇଦେଲେ। ଯୋଉମାନେ ଶୁଣୁଛନ୍ତି ଆଜି, ମୁଁ ପ୍ରତିପଦଙ୍କୁ କହିବି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ରହିବେ, କାରଣ କେତେକ ମାର୍ମିକ ଉକ୍ତି ଉପରେ ପୁରୁଷୋତ୍ତମଙ୍କର ଦର୍ଶନ ସମ୍ପର୍କରେ ମୁଁ କିଛି କହିବା ପାଇଁ ଯାଉଛି। ଆଉ ଏତେ ସୁନ୍ଦର ଠାକୁରଙ୍କର ଏଇ କଥା ଗୁଡ଼ିକ ଯେ ମଣିଷ ସତରେ କାହିଁକି ଗରିବ ହୁଏ, ତାର ଲକ୍ଷଣ କଣ, ଏଇ ସମ୍ପର୍କରେ ମହାମାନ୍ୟ ଚାଣକ୍ୟ, ଯିଏ ଅର୍ଥନୀତିର ଯାହାଙ୍କୁ ଆମେମାନେ ଫାଦର ବୋଲି କହୁ, କାରଣ ୱେଷ୍ଟର୍ଣ୍ଣ ୱାର୍ଲଡର ଲୋକମାନେ ତାଙ୍କୁ ଫାଦର ବୋଲି ମାନି ନାହାନ୍ତି, ବରଂ ମାନିଛନ୍ତି ରବିନସନ ଠାରୁ ଆରମ୍ଭ କରି ଆଡାମ ସ୍ମିଥକୁ ପର୍ଯ୍ୟନ୍ତ ତାଙ୍କୁ ମାନିଛନ୍ତି, they are the father of economics. କିନ୍ତୁ ମୁଁ ସ୍ୱୀକାର କରେ ବ୍ୟକ୍ତିଗତ ଭାବରେ ସିଏ ହେଉଛନ୍ତି ଫାଦର ଅଫ ଇକୋନୋମିକ୍ସ। ଯୋଉଟା ସିଏ ଯୋଉ ସଂରଚନା କରିଛନ୍ତି ତାଙ୍କର ଅର୍ଥଶାସ୍ତ୍ର, ତା ଭିତରେ ସିଏ ବି ବର୍ଣ୍ଣନ କରିଛନ୍ତି। ସିଏ କହୁଛନ୍ତି, ମୂର୍ଖା ଯତ୍ର ନ ପୂଜ୍ୟନ୍ତେ, ଧାନ୍ୟ ଯତ୍ର ସୁସଞ୍ଚିତମ, ଦାମ୍ପତ୍ୟ କଳହ ନାସ୍ତି ତତ୍ର ଶ୍ରୀ ହିଁ ସମଗାତା। ଅର୍ଥାତ ଯେଉଁ ଜାଗାରେ ମୂର୍ଖମାନଙ୍କୁ ପୂଜା କରା ହୁଏ ନା, ଯେଉଁ ଜାଗାରେ ଧାନକୁ ସଞ୍ଚିତ କରିକି ମଣିଷ ରଖେ, ଯୋଉ ପରିବାରରେ ଦାମ୍ପତ୍ୟ କଳହ ନାହିଁ, ସେଇ ଜାଗାରେ ଶ୍ରୀ ସ୍ୱୟଂ ଆସନ୍ତି, ସେ ଜାଗାରେ ଧନଧାନ୍ୟ ରୁହେ। ଠାକୁର ସେଇଥିପାଇଁ କହିଲେ, ସଦାଚାରେ ବଞ୍ଚେ ବଢେ, ଲକ୍ଷ୍ମୀ ବନ୍ଧା ତାର ଘରେ। ଅର୍ଥ ପାଇବାର ଇଏ ହଉଛି ଏକ ସହଜ ରାସ୍ତା ଯେ ଯୋଉ ପରିବାରରେ ସଦାଚାରକୁ ପାଳନ କରାଯାଉଛି, ଆପଣ ଦେଖିବେ କିପରି କନେକ୍ଟେଡ ହେଇଛି। ଚୈତନ୍ୟ ଭାଗବତରେ ଗୋଟେ ସୁନ୍ଦର ପଙ୍କ୍ତିଟେ ରହିଛି ଏଇ ସମ୍ପର୍କରେ। ମହାପ୍ରଭୁ ସେଦିନ କହୁଛନ୍ତି, ରୁଚି ହତେ ଭକ୍ତ হয়, ଆସକ୍ତି ପ୍ରଚୁର, ଆସକ୍ତିতে ଚିତେ ଜନମେ କୃଷ୍ଣ ପ୍ରୀତ୍ୟାଙ୍କୁର, ସେଇ ପ୍ରୀତି ଗାଢ଼ হলেই ଧରେ ପ୍ରେମ ନାମ, ସେଇ ପ୍ରେମ ପ୍ରୟୋଜନ ସର୍ବାନନ୍ଦ ଧାମ। ଯୋଉମାନେ ରୁଚିବନ୍ତ ବ୍ୟକ୍ତି, ସେମାନେ ଦେଖିବେ ଧନଧାନ୍ୟରେ ପରିପୂର୍ଣ୍ଣ। ମୁଁ ତ କହିଥିଲି ଷଷ୍ଠ ଅଧ୍ୟାୟରେ କହିଛି, ଜୀବନରେ ଯୋଉମାନେ ବଡ ହେଇଛନ୍ତି, ଧନଧାନ୍ୟରେ ପରିପୂର୍ଣ୍ଣ ହେଇଛନ୍ତି, ତାର ମୂଳରେ କିନ୍ତୁ ଗୋଟିଏ ଜିନିଷ ଅଛି, ସେମାନେ ସ୍ୱସ୍ତୟିନୀକୁ କୌଣସି ନା କୌଣସି ଢଙ୍ଗରେ ଜୀବନରେ ପାଳନ କରିଛନ୍ତି। ତେଣୁ ମଣିଷର ଦରିଦ୍ର ବ୍ୟାଧି ଆସେ ଏବଂ ତାର ବିଲକ୍ଷଣ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଏକ ସୁନ୍ଦର ବାଣୀ ଦେଇଛନ୍ତି। ଦାରିଦ୍ର୍ୟ କାହାକୁ କୁହନ୍ତି? ଆଳସ୍ୟ আর ଅବିଶ୍ୱାସ, ଆତ୍ମଶ୍ଳାଘା, କୃତଘ୍ନତା, ଦାରିଦ୍ର୍ୟকে খুঁজছে কোথায়? এদের কাছে ଦରିଦ୍ରତା। ଏ ଚାରୋଟି ଜିନିଷ ଯାହା ପାଖରେ ଅଛି, ସେଠି ତ ଦରିଦ୍ରତା ବସବାସ କରିବ। ନାରାୟଣ ନୀତିରେ ଗୋଟେ ଜାଗାରେ କହୁଛନ୍ତି ଦରିଦ୍ରତାର ମୋସାହେବ। ମୁଁ କାଲି ଖୋଜିଲି, ଆପଣମାନେ ଏତେ ଲୋକ ଅଛନ୍ତି, ମୋସାହେବ ଶବ୍ଦଟା ଏଇଟା ଓଡ଼ିଆ ଶବ୍ଦ ନୁହେଁ ବା ବେଙ୍ଗଲରେ ଯେ ପ୍ରଚଳନ ହେଇଛି ତା ମଧ୍ୟ ମୁଁ ଜାଣେ ନା। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ନୂତନ ଶବ୍ଦ ସନ୍ଧାନ ଶୈଳୀ, ଧାତୁଗତ ବ୍ୟୁତ୍ପତ୍ତିକୁ ଲକ୍ଷ୍ୟ କରି ଏଡ଼େ ସୁନ୍ଦର ସୁନ୍ଦର ଶବ୍ଦ ଯେ ସଂରଚନା କରିଛନ୍ତି, ଆଗାମୀ ଦିନରେ ତାର ଉନ୍ମୋଚିତ ହବ ଯେତେବେଳେ ବଡ ବଡ ବିଦ୍ୱାନ ପଣ୍ଡିତ ମାନେ ଆସିବେ। ମୋସାହେବ ଶବ୍ଦର ଅର୍ଥ କହୁଛନ୍ତି ଶ୍ରୀ ଶ୍ରୀ ଠାକୁର, ମୁଁ ଦେଖୁଥିଲି ଶବ୍ଦ ରତ୍ନ କୋଷରେ, ମୋସାହେବ ଶବ୍ଦର ଆକ୍ଷରିକ ଅର୍ଥ ହିଁ ହେଲା ତୋଷାମଦକାରୀ ପାର୍ଶ୍ୱଗଣ, ପାର୍ଶ୍ୱଚର ବା ଖୋସାମଦକାରୀ ପାର୍ଷଦ। ଏ ଚାରି ଜଣ ହଉଛନ୍ତି ଖୋସାମଦକାରୀ ପାର୍ଷଦ। କୋଉମାନେ? ଆଳସ୍ୟ, ଆତ୍ମମ୍ଭରିତା, ଆତ୍ମଶ୍ଳାଘା, କୃତଘ୍ନତା। ଏଇ ଚାରୋଟି ଯୋଉ ଜାଗାରେ ଥିବେ, ଖୁସାମତ କରୁଥିବେ, ସେଠି ସୁନ୍ଦର ଭାବରେ ରହିବ, ଦରିଦ୍ରତା ରହିବ। ତାକୁ ବାଦ ଦେବା ପାଇଁ କୌଣସି ଆଉ ଉପାୟ ହିଁ ନାହିଁ। ଏବଂ ଦରିଦ୍ରତାର ଲକ୍ଷଣ ହଉଛି କଣ? ଶ୍ରୀ ଶ୍ରୀ ଠାକୁର ଏ ମା ମାନଙ୍କର ଯୋଉ ସଙ୍ଗୀତ ଆପଣମାନେ ଶୁଣିଛନ୍ତି, ତାର କେତେ ଗୁଡ଼ିଏ ଲକ୍ଷଣ ମୁଁ କହିବାକୁ ଚାହୁଁଛି। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ତାର ଆପଣା ଜନ, ଅନୁରାଗ ତାର ଛନ୍ନ ହରା, ଦରିଦ୍ରତା ହିଁ ତାର ଲକ୍ଷଣ। ଇଏ ଗୋଟେ ଲକ୍ଷଣ। ଯୋଉ ପରିବାରରେ ସ୍ତ୍ରୀଟି ତା ସ୍ୱାମୀର ସେବା କରେ ନା, ପର ହୁଏ ତାର ଆପଣା ଜନ। ଏ କଥା କହିଲେ କେତେକୁ ବାଧା ବି ଲାଗିପାରେ। ଠାକୁର ମନା କରିଛନ୍ତି, ଯୋଉମାନେ ବିଶେଷ କରି ଏଇ ଯୋଉ ଶୋଇ ବସିବା, ମଉସା ପିଇସା, ଧର୍ମ ଭାଇ, ଧର୍ମ ଝିଅ, ଏଗୁଡ଼ିକ ୟାକୁ ଦେଖିବେ, ତଳେଇକି ଦେଖିବେ, ୟାର ପଶ୍ଚାତ ପଟରେ ଯୋଉ ଭୟଙ୍କର ବୃତ୍ତି ପ୍ରବୃତ୍ତି ହୁଏତ ଲୁକାୟିତ ହେଇକି ଅଛି, ତାକୁ ମଧ୍ୟ ମନା କରିଛନ୍ତି ଠାକୁର। ତେଣୁ ଯୋଉମାନେ ପର ହୁଏ ଆପଣା ଜନ, ସେଇଟା ହଉଛି ଦରିଦ୍ର ବ୍ୟାଧିର ଲକ୍ଷଣ। ଠାକୁର ଯେ କହିଲେ, ସ୍ୱାମୀ ଯେ ତୋର ଆପଣା ଜନ, ପ୍ରିୟ ପରମ ଜୀବନ ସାଥୀ, ତାଙ୍କୁ ସୁଖେ ରଖିପାରିଲେ ରହିବୁ ସୁଖେ ଦିବସ ରାତି। ତୁ ସୁଖରେ ରହିବାକୁ ଯଦି ଚାହୁଁଛୁ, ତାହେଲେ ସ୍ୱାମୀ ତୋର ଆପଣା ଜନ, ସେ ତୋର ପ୍ରିୟ ପରମ, ତାଙ୍କୁ ସୁଖରେ ରଖ। ଏତେ ପର ଲୋକମାନଙ୍କୁ ଏତେ ଆପଣାର କରୁଛି, ଇଏ ହଉଛି ଦରିଦ୍ରତାର ଲକ୍ଷଣ। ଦରିଦ୍ରତାର ଆଉ ଗୋଟେ ଲକ୍ଷଣ ହଉଛି ସେ ଲୋକ ଗୁଡ଼ିକ ଚିଡ଼ଚିଡ଼ା ସ୍ୱଭାବର ହୁଅନ୍ତି, ସେ ଲୋକ ଗୁଡ଼ିକ ଝଗଡ଼ାଝାଟି ବିଶେଷ କରନ୍ତି, ସେ ଲୋକମାନଙ୍କର ଚୌର୍ଯ୍ୟ ବୃତ୍ତି ଇତ୍ୟାଦି ଥାଏ। ଠାକୁର ପୁଣି ଗୋଟେ ଜାଗାରେ କହୁଛନ୍ତି, ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡରେ କହୁଛନ୍ତି, ସେମାନଙ୍କର ଅଶ୍ରଦ୍ଧା ପରାୟଣତା ଭାବଟା ହିଁ ଉକୁଟି ଉଠେ, ସେ କାହାକୁ ଶ୍ରଦ୍ଧା କରିପାରନ୍ତିନି। ପୁଣି କହୁଛନ୍ତି ସେମାନେ ଈର୍ଷା ପରାୟଣ ବ୍ୟକ୍ତି ବିଶେଷରେ ରୂପାନ୍ତରିତ ହେଇଯାଆନ୍ତି। ଏଗୁଡ଼ିକ ହଉଛି ଦାରିଦ୍ରତାର ଲକ୍ଷଣ। ଏଇ ଲୋକ ଗୁଡ଼ିକ ପାଖରେ ଦେଖିବେ, ଯାହା ପାଖରେ ଏଇ ସବୁ ଗୁଣ ଗୁଡ଼ିକ ଅଛି, ତାହେଲେ ବୁଝିନେବେ ସେମାନେ ହେଉଛନ୍ତି ଦରିଦ୍ର। ଦରିଦ୍ର ମାନେ ନିଃସ୍ୱ ହେଇ ଉଠିବା। କାଲି ତ ମୁଁ ଦେଖୁଥିଲି ଏତେ ସୁନ୍ଦର ସୁନ୍ଦର ଶବ୍ଦ ସୃଷ୍ଟି ପୁରୁଷୋତ୍ତମ କରିଛନ୍ତି।
ଆପଣ ଏଇ ଯୋଉ ମାଛ କଥା କହୁଛନ୍ତି, ମତ୍ସ୍ୟ ଏବଂ ମାଂସ, ତାକୁ ଏତେ ସୁନ୍ଦର ବ୍ୟାଖ୍ୟାନ କରିଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତାର ଧାତୁଗତ ବ୍ୟୁତ୍ପତ୍ତିକୁ ନେଇକରି ଯୋଉ ଆଲୋଚନା କରିଛନ୍ତି, ମତ୍ସ୍ୟଟା ହଉଛି ମତ ସହ, ଅର୍ଥାତ ମୁଁ ହଉଛି ସେଇ ପ୍ରାଣୀ, ତେଣୁ ତା ନାଁ ହଉଛି ମତ୍ସ୍ୟ। ମାଂସ ମାମ ସହ, ସିଏ ହଉଛି ସେଇ ପ୍ରାଣୀଟି, ମୁଁ ହଉଛି ସେଇ ପ୍ରାଣୀ, ତାକୁ ହତ୍ୟା କରି ଗ୍ରହଣ କରିବାର ମୋର ଅଧିକାର ନାହିଁ। 8-10 ଦିନ ତଳେ କିଏ ଜଣେ ଗୋଟେ ଭିଡିଓଗ୍ରାଫି ମୋ ପାଖକୁ ପଠେଇଦେଲା, ଗୋଟେ 5 ବର୍ଷର ଝିଅଟିଏ ଡାଇନିଂ ଟେବୁଲ ଉପରେ ବସିକି କାନ୍ଦୁଛି, କହିଲା "I will not take fish." ତା ମା ପଚାରୁଛି, କାହିଁକି ନବୁନି? ନା, she or he is an animal, ସିଏ ଗୋଟେ ପ୍ରାଣୀଟିଏ, ତାକୁ ହତ୍ୟା କରି ତୁ ମତେ ରୋଷେଇ କରିକି ଦେଇଛୁ, I will not take it. କିନ୍ତୁ ଏଇ ବୋଧଟା ଆମମାନଙ୍କର ଅନ୍ତର ଭିତରେ ଆସୁନି। ଆଉ ଏଗୁଡ଼ିକ ସବୁ ଦାରିଦ୍ର୍ୟ ବ୍ୟାଧିର ଏକ ବିଲକ୍ଷଣ। ମଣିଷର ଖାଦ୍ୟପେୟ, ଠାକୁର ତ ବହୁ କାରଣ ବି କହିଛନ୍ତି କାହିଁକି ଦରିଦ୍ରତା ଆସେ। ମୁଁ ଆଜି ଯୋଉ ଚାରୋଟି ମୁଖ୍ୟ ପ୍ରସଙ୍ଗ ଉପରେ ରହିଛି, ତାର କାରଣ ହଉଛି, ଠାକୁର କହିଲେ ପଇସାর ଦିকে ଝୁଙ୍କ୍ତି ଗଲେ କାଜের ନିଶା ଛୁଟবে। ଯୋଉମାନେ କେବଳ ପଇସା ପାଇବା ପାଇଁ ତାଙ୍କର ଝୁଙ୍କ ଛୁଟେଇ ଦିଅନ୍ତି, ତାଙ୍କର କାଜের ନିଶା ଛୁଟবে। କାଜের ନିଶା ଟୁଟଲେ ଜାଣିস ଦରିଦ୍ରତା ଜୁଟবে। ଯୋଉମାନେ ପଇସା କେବଳ ପାଇବା ପାଇଁ ବୁଲୁଛନ୍ତି, ତାଙ୍କର କାର୍ଯ୍ୟର ନିଶା କମିଯିବ, ଆଉ କାର୍ଯ୍ୟର ନିଶା କମିଗଲେ ଦରିଦ୍ରତା ତାଙ୍କ ପାଖରେ ବସା ବାନ୍ଧିବ। ଆଉ ଠାକୁର କହିଲେ ଦରିଦ୍ରତାର ଶ୍ରେଷ୍ଠ ବର ନେବାରେ ଗରଜ ଦେବାରେ ଡର। ଦରିଦ୍ରତାର ହଉଛି ଶ୍ରେଷ୍ଠ ବର, କାରଣ ଆକୁ ଯଦି ସ୍ତ୍ରୀଲିଙ୍ଗ ହିସାବରେ ନିଆଯାଏ, ତାର ବର ହଉଛି ନେବାରେ ଗରଜ ଦେବାରେ ଡର। ନେବା ପାଇଁ ପୁରା ଲେଲିହାନ, କିନ୍ତୁ ଦେବା ପାଇଁ ଯୋଉମାନଙ୍କର ଡର ଥାଏ, ସେଇମାନେ ସାଧାରଣତଃ ଏଇ ବ୍ୟାଧିର ଲକ୍ଷଣ ତାଙ୍କ ପାଖରେ ଦେଖାଯାଏ। ତେବେ ଦାରିଦ୍ର୍ୟ ବ୍ୟାଧି ସମ୍ପର୍କରେ ଠାକୁର ଯେ କେତେ ଗୁଡ଼ିଏ ବାଣୀ ଦେଲେ, ମୁଁ କହିଲି ତିନୋଟି ପ୍ରସଙ୍ଗ, ଗୋଟେ ଦରିଦ୍ର, ଦାରିଦ୍ର୍ୟତା, ଦରିଦ୍ରତା ଏବଂ ଆଉ ଗୋଟିଏ ହେଉଛି ଦରିଦ୍ର ବ୍ୟାଧି। ବ୍ୟାଧି ସମ୍ପର୍କରେ ଠାକୁର କହୁଛନ୍ତି, কোন কিছু করতে যেতেই মনের মাঝে যা, দিন গুজরান পেটের চিন্তা করেই অধিকার, বেকুব ধান্দায় নিঝুম করে ঝুঁকটি খেয়ে ফেলে, ଦାରିଦ୍ର୍ୟ ବ୍ୟାଧି ନିଛକ ସେଥାয় আছেই ଚକ୍ଷୁ ମେଲେ। ଯୋଉ ଲୋକ କୌଣସି କାମ କରିବାକୁ ଗଲାବେଳେ ଦିନ ତାର ଆଗ ନିଜ ପେଟ କଥା ଚିନ୍ତା କରେ, ତାହେଲେ ଜାଣିବୁ ସେଠି ଦାରିଦ୍ର୍ୟ ବ୍ୟାଧି ତାକୁ ଧରିଛି। ସେଥିପାଇଁ କହିଲେ ପାଳକେর ସ୍ୱାର୍ଥ ଦେଖି ସେ ଆଗେ ନିଜର ସ୍ୱାର୍ଥ ପରେ, ଏମନ ସ୍ୱଭାବ থাকলে ବଜାୟ ରହି ଅନ୍ନ ଘରେ। ଯୋଉମାନେ ପାଳକଙ୍କର ସ୍ୱାର୍ଥ ଦେଖନ୍ତି, ସେଇ ଘର ମାନଙ୍କରେ ଅନ୍ନ ହିଁ ରୁହେ। ଠାକୁର କହିଲେ ଟଙ୍କାର ଯତ୍ନ କର ବା ନ କର, ଲୋକର ଯତ୍ନ କରି ଚାଲ, ଲକ୍ଷ୍ମୀ କେଶବ ହେବେ ବନ୍ଧା, ବିଭବେ ତୁ ରହିବୁ ଅଟଳ। ଟଙ୍କା ସହିତ ପ୍ରୀତି କଲେ ଟଙ୍କା କିନ୍ତୁ କରିବ ଫାଙ୍କା, ମହତ ଜନେ ଶ୍ରଦ୍ଧାର ସବୁ ବିଭୂତି ହେବ ପକ୍କା। ଇଏ ତ ସମାଧାନର ସୂତ୍ର ଦେଲେ। ମୁଁ ବର୍ତ୍ତମାନ କହିବି ଏ କାରଣ ଗୁଡ଼ିକ କାହିଁକି। ଆଳସ୍ୟ, ଆତ୍ମମ୍ଭରିତା, ଆତ୍ମଶ୍ଳାଘା ଏବଂ କୃତଘ୍ନତା, ଏ ଚାରୋଟି ହେଉଛି ଦରିଦ୍ରତାର କାରଣ, ମୁଖ୍ୟ କାରଣ। ଆଳସ୍ୟ ସମ୍ପର୍କରେ ଆମେମାନେ ତ ଜାଣିଛେ, ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଅଧିକ ଭୋଜନ ଯାରାଇ କରେ, ଦରିଦ୍ର ବ୍ୟାଧି ତାରେଇ ଧରେ। ଯୋଉମାନେ ଅଧିକ ଭୋଜନ କରନ୍ତି, କନସେପ୍ଟଟା ପୁରା କ୍ଲିୟର ହେଇଯାଉଛି। ଯୋଉମାନେ ଅଧିକ ଖାଆନ୍ତି ନିଶ୍ଚିତ ଭାବରେ ସେମାନେ ଅଳସୁଆମୀ ବୋଧ ଆସିବ। ଆଉ ଏଇ ଅଳସୁଆମୀଟା ଅନେକ କାରଣ ଯୋଗୁଁ ଆସେ। ଗୋଟେ ହଉଛି ଜନ୍ମଗତ କାରଣ ବି, ଗୋଟେ ହଉଛି ଜନ୍ମଗତ ଯାହାକୁ ଆମେ କହୁଛେ ହିଅରିଡିଟାରୀ। ଯୋଉ ପରିବାରରେ ଦେଖିବେ ଭୋଗ ବିଳାସ ଲାଳସାର ବଶବର୍ତ୍ତୀ ହେଇ ମଣିଷମାନେ ନିରନ୍ତର ଚାଲିଥାନ୍ତି, ତାଙ୍କର ପରବର୍ତ୍ତୀ ପିଢି, କାରଣ ଆମେ ଗଡ଼ଜାତ ଅଞ୍ଚଳରେ ରହୁଛୁ, ଆମେ ଅନୁଭବ କରିଛୁ, ଯୋଉମାନେ ଧନଧାନ୍ୟରେ ବହୁ ଭାବରେ ଉଚ୍ଚରେ ଥିଲେ, ସେମାନେ ଆଜି ଦେଖିବେ ନିଃସ୍ୱ ହେଇଯାଇଛନ୍ତି ରାସ୍ତାରେ। ତାର କାରଣ ହିଁ ହେଲା ଏଇ ଆଳସ୍ୟାମି। ମଣିଷ ଯଦି କରିବାର ପ୍ରବଣତା ନ ରହିବ, ତାହେଲେ ନିଶ୍ଚିତ ଭାବରେ ତାର ଦିନକୁ ଦିନ ଧନ ତ କମି କମି ଯିବ ହିଁ, ଦାରିଦ୍ର୍ୟ ବ୍ୟାଧି ତାକୁ ଧରିବ ହିଁ। ଠାକୁରଙ୍କ ପାଖରେ ଯୁବକଟି ଆସି କହୁଛି, ଠାକୁର ମୁଁ ଭାରି ଗରିବ। ଠାକୁର ତ ବିରକ୍ତ ହେଲେ, କହିଲେ ଦୂର ସାଲା ଗରିବ କେନ, ତୁ ଚାହିଁଲେ ତାକୁ ପରିବର୍ତ୍ତନ କରିଦେଇ ପାରିବୁ। ସେ ବହୁ ପ୍ରଶ୍ନ କରିଛି। ଠାକୁର ଶେଷକୁ ତାକୁ କହିଲେ ଏକଟା କାଜ କରିস। ଠାକୁର କହୁଛନ୍ତି ତୋର ହାତ ଗୋଡ଼ ଅଛି, ତୁ ଗରିବ ବୋଲି କଣ କହୁଛୁ? ତାକୁ ଯଦି ଉପଯୋଗ କରିଦେବୁ ତାହେଲେ ତୋର ପଇସା କାଲି ହିଁ ଚାଲି ଆସିବ, ଅର୍ଥର ଯେତେ ସମସ୍ୟା ଅଛି ସବୁ ଦୂରୀଭୂତ ହେଇଯିବ। ତାକୁ କହୁଛନ୍ତି, କହିଲେ ଶୁଣ, କାଲିଠାରୁ ତୁ ଦାନ୍ତ କାଠି ନେଇକି ଆମର ଯଶୀର ଷ୍ଟେସନରେ ସକାଳୁ ସକାଳୁ 5ଟା ସମୟରେ ଯେତେବେଳେ ପ୍ରଥମ ପ୍ୟାସେଞ୍ଜର ଟ୍ରେନ ଯାଉଛି ସମସ୍ତଙ୍କୁ ଦବୁ। ତା ମନ ଟିକେ ଖଟକା ହେଇଗଲା, ପାଠଶାଠ ପଢିଛି ସିଏ, କିନ୍ତୁ ଠାକୁର କହୁଛନ୍ତି ତୁ ତାକୁ ସବୁଦିନ ବାଣ୍ଟିବୁ। ଭାଇଟି ଶେଷକୁ କହିଲା ଠାକୁର କେତେ ଦିନ କରିବି? ନା ଯେ ପର୍ଯ୍ୟନ୍ତ ନ କହିଛି। ମାନେ ନ କରିବାର ପ୍ରବଣତା କିପରି କରି ମଣିଷକୁ ଗ୍ରାସ କରେ। ଶେଷକୁ ପୁଣି ଡାକିକି କହିଲେ ଶୁଣ, ତୁ କିନ୍ତୁ ପଇସା କାଠୁ ନବୁନି, ତୁ ଦେଇ ଚାଲିବୁ। ସେ ଆହୁରି ଭାଙ୍ଗି ପଡିଲା, କହିଲା ରୋଜଗାର ନାହିଁ, କିଛି ନାହିଁ। ଠାକୁର ତ ଏଇ ପରିପ୍ରେକ୍ଷୀରେ ସବୁ ଯୁବକମାନଙ୍କୁ କହନ୍ତି, କହିଲେ ଗରିବ ବୋଲି କାହିଁକି ଭାବୁଛୁ? ତମ ଗାଁରେ ଅନେକ ପିଲା ଅଛନ୍ତି, ମାନେ ନିଃସ୍ୱ ପିଲା ଅଛନ୍ତି, ତାଙ୍କ ଘରେ ବସିକି ପାଠ ପଢଉନୁ, ସେମାନଙ୍କୁ କିଛି ନା କିଛି ସେବା ଦେଇକି ଚାଲୁନୁ, ଲୋକମାନଙ୍କର ବହୁ ପ୍ରକାର ଅଭାବ ବୋଧ ଅଛି, ତାକୁ ଦେଇକରି ଚାଲୁନୁ, ତୁ ଦେଖିବୁ କିଛି ଦିନ ପରେ ସମସ୍ତେ ତୋର ପଛରେ ଛିଡା ହେଇଛନ୍ତି।
ଆଉ ଅଭାବ କାହିଁକି ହବ? କେତେ କରି ଠାକୁର ଅଭାବକୁ ଦୂରୀଭୂତ କରିଛନ୍ତି। ଅନେକ ଦୃଷ୍ଟାନ୍ତ ଆମେ ସତ୍ସଙ୍ଗ ରାଜ୍ୟରେ ଦେଖିଛୁ। ସେ ଯୁବକଟି ପ୍ରତ୍ୟେକ ଦିନ ପରି ଦାନ୍ତକାଠି ନେଇକରି ଦବା ଆରମ୍ଭ କରିଦେଲା। ଦିନ ଅପ୍ରତ୍ୟାଶିତ ଭାବରେ ଏପରି ଜଣେ ମାଢୁଆଳି ଜଣେ ଯାଉଥାନ୍ତି, ଜଣେ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ। ସୌଭାଗ୍ୟକ୍ରମେ ତାଙ୍କର ସେଦିନ ସେ ବ୍ରଶ ଆଣିନଥିଲେ। ତାଙ୍କୁ ଯେତେବେଳେ ଇଏ ଦେଇଛି ଦାନ୍ତକାଠି, ଠାକୁର ପଚାରିଲେ, ସେଇ ଭାଇଟି ପଚାରିଲେ, କହିଲେ କେତେ ପଇସା ଦେବି? ନା ମୁଁ ପଇସା ନେବିନି। ନା କାହିଁକି ନେବୁନି? ନା ମୋ ଠାକୁରଙ୍କର ମନା ଅଛି। ତ ଠାକୁର କିଏ? ଯାଜନ ଆରମ୍ଭ କରିଦେଲା। ସେ ଏତେ ଖୁସି ହେଇଗଲେ ୟାର ବ୍ୟକ୍ତିତ୍ୱରେ ଏବଂ ତାର ବ୍ୟବହାରରେ, ତାକୁ ଗୋଟେ ଭିଜିଟିଂ କାର୍ଡ ଦେଇକି ଗଲେ, କହିଲେ ମତେ ଯାଇକି ଦେଖା କରିବୁ। ସେ ଯାଇକି ଦେଖା କରିଛି, ତାକୁ ଗୋଟେ ବଡ ଚାକିରି ଦେଇଛି, ସେ ସୁପରଭାଇଜର ଚାକିରି ଦେଇଛି, ଗୋଟେ ଫ୍ଲାଟ ମଧ୍ୟ ଦେଇଛି। କହିଲେ ତୁ ଏଇଠି ରହିବୁ, କାରଣ ତୋରି ପରି ଜଣେ ବିଶ୍ୱସ୍ତ ମଣିଷ ମୋର ଦରକାର, ଯିଏ ପ୍ରଭୁଭକ୍ତ ହେଇପାରେ, ଗୁରୁଙ୍କର ଆଦେଶକୁ ଯିଏ ବିନା ଦ୍ୱିଧାରେ ପରିପାଳନ କରେ, ଏହିପରି ଜଣେ ବ୍ୟକ୍ତିକୁ ମୁଁ ଖୋଜୁଥିଲି। ଠାକୁରଙ୍କ ପାଖରେ ଯେତେବେଳେ ନିବେଦନ କରିଛି, ଠାକୁର ଖୁସି ହେଇଗଲେ, ଯା ଚଲେ ଯା, ଜଏନ করে ଯା। ଏଇ ହଉଛି ତାଙ୍କର ଦାରିଦ୍ର୍ୟବ୍ୟାଧି ନିରସନର ଏକ ସୁନ୍ଦର ସହଜ ସରଳ ଉପାୟ ପୁରୁଷୋତ୍ତମଙ୍କର। ତେଣୁ ଆଳସ୍ୟ କଥା କୁହାଗଲା। ଅଳସ୍ୱାମୀ ତ୍ୟାଗ କରିବା ପାଇଁ ଠାକୁର କହିଲେ, ଅଗ୍ନିରାଗେ କରିବ କାର୍ଯ୍ୟ, ବଜ୍ର ବେଗେ କରିବୁ ଶେଷ, ଦକ୍ଷ ନିପୁଣ ଏଭଳି ଚଳନ ପ୍ରତି ପ୍ରାଣେ ଜାଗବେ ଦେଶ। ସମୟ କେବେ ରହେନା ବସି, ଚାଲୁଛି ସେ ଅବିରଳ, କରଣୀୟ ଯାହା ଏଇ କ୍ଷଣିକର, ଭବିଷ୍ୟ ଯଦି ଚାହ ସୁଫଳ। ଠାକୁର କହୁଛନ୍ତି ତୁ ଅଳସ୍ୱାମୀ ହେଇକି ବସି ରହନା, କିଛି ନା କିଛି କାମରେ ଲାଗିଯା। ଆଉ ଏ କାମଟା ଯଦି କିଛି ନ ପାରୁଛୁ, ଇଷ୍ଟକର୍ମରେ ନିଜକୁ ନିୟୋଜିତ କର, ଯାଜନ କାର୍ଯ୍ୟରେ ଆଗୁଆନ ହେଇଯା। ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚିଲେ ଯାଜନ ମାନେ ନୁହଁ ତୁ ଦୀକ୍ଷା ନାହିଁ ବୋଲି କହିବା, ଯାଜନ ମାନେ ହିଁ ହେଲା ତାର ଭଲ ମନ୍ଦକୁ ଉପଲବ୍ଧି କରି, ପ୍ରଶ୍ନ କରି, ତାର ଭିତର ଦେଇକି ତାର ସମାଧାନର ସୂତ୍ର ବାହାର କରି ଚାଲିବା ଭିତର ଦେଇ ଗୁଡ଼ିଏ ମଣିଷର ତ ମାନେ ଅଧୀଶ୍ୱର ହେଇ ଉଠିବ। ଇଏ ହଉଛି ଅଳସ୍ୱାମୀର ପ୍ରତୀକ। ତାକୁ ନିରସନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମକୁ ରାସ୍ତା ଦେଲେ, ଦରିଦ୍ର ବ୍ୟାଧି କମିଯିବ। ଦ୍ୱିତୀୟ କଥା କହୁଛନ୍ତି ଆତ୍ମମ୍ଭରିତା, ଇଗୋନେସ୍। ମୁଁ ଦୁନିଆର ସବୁଠାରୁ ଅଧିକ ଜାଣିଛି, ଯାହାକୁ ଆମେ କହୁଛେ ମୁଁ କର୍ତ୍ତା ଭାବ। ଏଇ ବୋଧ ଯୋଉମାନଙ୍କର ଥାଏ, ସେମାନେ ପ୍ରାୟତଃ ଦାରିଦ୍ର୍ୟ ବ୍ୟାଧି ସେମାନଙ୍କୁ ଆକ୍ରମଣ କରେ। ଧୀରେ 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 ସେ ଲୋକ ଗୁଡ଼ିକ ନିଃସ୍ୱ ହେଇ ଉଠନ୍ତି, କାରଣ ସେ କିଛି ଜାଣିବା ପାଇଁ ଚାହାନ୍ତିନି। ଆତ୍ମମ୍ଭରିତା। ଆଉ ଗୋଟିଏ ହଉଛି ଆତ୍ମଶ୍ଳାଘା। ଆତ୍ମଶ୍ଳାଘା ମାନେ ଅସନ୍ତୁଷ୍ଟ ଭାବ। ଯେତେ ଯିଏ ଯାହା ତାଙ୍କ ମାନଙ୍କ ପାଇଁ କରୁ, ସେ କିନ୍ତୁ କୋଉଥିରେ ସନ୍ତୁଷ୍ଟ ନୁହନ୍ତି। ଏଇଭଳି ବହୁତ ମଣିଷ ଅଛନ୍ତି, କାହା ଘରକୁ ଭୋଜି ଖାଇବାକୁ ଯାଇଥିବେ, ହଠାତ୍ କରି କହିଦେବେ ମତାମତ, ଏ କଣ କରିଥିଲା ଆମେ ଏତେ ବଡ ବଡ ଲୋକଟା, ଆମେ ଚାହିଁଥିଲୁ ଆଉ କିଛି, ମାନେ ସତେ ଯେପରି ସବୁବେଳେ ସେ ଅସନ୍ତୁଷ୍ଟ ଭାବ। ଆଉ ଯୋଉମାନଙ୍କର ମନ ଭିତରେ ଇଏ ଏକ ପ୍ରକାର ଭାବ ବିଶେଷ, ଦାରିଦ୍ର୍ୟ ବ୍ୟାଧିଟା ନିରସନ ହବ ଯେତେବେଳେ ଏଇ ଅଭାବର ଭାବଟାକୁ ମଣିଷ ମନ ଭିତରୁ ଦୂରେଇ ଦବ। ମୁଁ କାହିଁକି ଦରିଦ୍ର ହେବି? ଦରିଦ୍ର ମାନେ ନିଃସ୍ୱ ହେଇ ଉଠିବା। ମତେ ତ ପରମପିତା ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ମୁଁ କାହିଁକି ନିଃସ୍ୱ ହେବି? ଏପରି ପରିକଳ୍ପନା ମନ ଭିତରେ ଆଣିବାଟା ହିଁ ଏକ ଦୂର, ଯାହାକୁ ଆମେ କୁହାଯାଇପାରେ ଏକ ଭଲ ବ୍ୟାପାର ନୁହେଁ। ଆତ୍ମଭରିତ। ଆଉ ଗୋଟେ ହଉଛି କୃତଘ୍ନତା। କୃତଘ୍ନତା ସମ୍ପର୍କରେ ଠାକୁର ତ କେତେ ସୁନ୍ଦର ସୁନ୍ଦର ବାଣୀ ଦେଇଛନ୍ତି। ଏକଟାই କିନ୍ତୁ সোজা ପଥ ଯାହାର ନମେ ଯେତେ, ଆଦର୍ଶତେ କୃତଘ୍ନତା ଭୁଲ ନାଇକୋ ଏତେ। ଯଦି ତମେ ନର୍କକୁ ଯିବା ପାଇଁ ରାସ୍ତା ଖୋଜୁଛ, ସହଜ ରାସ୍ତା ହେଲା ଆଦର୍ଶଙ୍କ ପାଖରେ କୃତଜ୍ଞ ହୁଅ। କୃତଜ୍ଞ ମାନେ ହିଁ ହେଲା ଉପକାରୀ ଯିଏ, ତା ନିକଟରେ ଉପକୃତ ଯେତେବେଳେ କୃତଜ୍ଞ ହେଇ ଉଠିପାରେ ନା, ସେଇଟା ହଉଛି କୃତଘ୍ନତା। ମୋ ପାଇଁ ଲୋକମାନେ କେତେ କଣ ନ କରିଛନ୍ତି, ମୋ ପାଇଁ ପରିବେଶ କେତେ କଣ ନ ଦେଇଛି, ମୋ ପାଇଁ ଏ ଭାଇମାନେ କେତେ କଣ ନ କରିଛନ୍ତି, ମୁଁ କିନ୍ତୁ କୃତଜ୍ଞ ହବା ପରିବର୍ତ୍ତେ ତାଙ୍କର ଖରାପ କିଛି କରିବା ପାଇଁ ମୁଁ ପ୍ରୟାସଶୀଳ ହୁଏ। ଏଇଟା ହଉଛି କୃତଜ୍ଞତା। ଆଉ ଏଇ ଚାରୋଟି କାରଣ ଯୋଗୁଁ ମଣିଷ କଣ ହୁଏ? ଗରିବ ଦରିଦ୍ର ହୁଏ। ସେଥିପାଇଁ ଠାକୁର ତାର ସମାଧାନ ସୂତ୍ର ବି ଦେଇଛନ୍ତି। ପ୍ରଥମ ବାଣୀଟି ମୁଁ ଯୋଡ଼ିଏ ତିନୋଟି ବାଣୀ କହିବି, ସମୟ ତ ହେଇଆସୁଛି। ସମାଧାନର ସୂତ୍ର ପ୍ରଥମେ ଦେଲେ, ନିଜେ ଇଷ୍ଟେ ଅତୁଟ থেকে সবাই করিস তুষ্ট, অভাবেতে আগলে ধরে পারলে করিস পুষ্ট, এই নিয়মে চলিস যদি কমেই দেখতে পাবি তুই, ଦାରିଦ୍ର୍ୟ ତୋର ହାଣ୍ଟୁ ଗେଡ଼େ ମାଥା ନୁହେଁ ଛୁଁଛେ ଭୁଇ। କହିଲେ ତୁ ଯଦି ଇଷ୍ଟଙ୍କ ଠାରେ ଅଟୁଟ ଟାଣ ରଖି ସମସ୍ତଙ୍କର ତୁଷ୍ଟ କରିବା ପାଇଁ ପ୍ରୟାସଶୀଳ ହବୁ, ଏବଂ ଅଭାବ ଯେତେବେଳେ ତତେ ଆଗଲେ ଧରିଛି ପାରିବୁ ଯଦି, ସେତେବେଳେ ଅନ୍ୟ ପ୍ରତି ପ୍ରତ୍ୟେକଙ୍କୁ ପୁଷ୍ଟ କରି ଚାଲିବୁ। ଏଇ ନିୟମରେ ଯଦି ତୁ ଚାଲିପାରୁ, ତୁ ଦେଖିବୁ ଦାରିଦ୍ର୍ୟ ତୋର ହାଣ୍ଟୁ ଗେଡ଼େ। ହାଣ୍ଟୁ ଗେଡ଼େ ମାନେ ପୁରା ନଈକି ଭୂଇଁରେ ସିଏ ନଇଁ ଯାଇଛି ତୋର ଦାରିଦ୍ର୍ୟ ବ୍ୟାଧି। ପୁଣି କହିଲେ ଅଭାବ ଯଖନ ମାରବେ ଛୋ ଯା ଜୁଟେ this ପାରବି ଜୋ। ଯେତେବେଳେ ମଣିଷକୁ ଅଭାବ ଜୋର ହେଇଥିବ, ଠାକୁର ସେତିକି ବେଳେ କହନ୍ତି ତୁ କିଛି ଦେଇଦେ, ଅନ୍ୟମାନଙ୍କ ପାଇଁ କିଛି ଦେଇଦେ। ଆଉ ଗୋଟେ ବାଣୀରେ ମଧ୍ୟ କହିଛନ୍ତି, ଅଭାବ ଯଖନ ମାରବେ ଛୋବଲ ଯା ପାବି ଦେ ପାବି ବୁକେ ବଲ। ଯେତେବେଳେ ତତେ ସିଏ ସାପର ଫଣା ପଡି ତତେ ଚୋଟ ମାରୁଥିବ ଅଭାବଟା, ସେତେବେଳେ ଯାହା ପାରିବୁ ଦେଇଦେ, ଦେଖିବୁ ତୋର ହୃଦୟ ଭିତରେ ତୁ ସେଇପରି ବଳ ପାଇବୁ। ପୁଣି କହୁଛନ୍ତି ସମାଧାନ ସୂତ୍ରରେ, ଲୋକର ସାଥେ ନା ରାଖଲେ ଭାବ ଅନୁକମ୍ପି ପରିଚର୍ଯାୟ, ଦୁଃଖ ଦାରିଦ୍ର୍ୟ ଆପନି ଆସେ ନିଏ କଟୁ କୁପର୍ଯ୍ୟାୟ।
ଲୋକଙ୍କର ସାଥିରେ ଯଦି ଭାବ ନ ରଖିବୁ, ଅନୁକମ୍ପୀ ପରିଚର୍ଯାର ଭିତରେ ତୋର ଦୁଃଖ ଦାରିଦ୍ର୍ୟ ମନକୁ ମନ ଆସିବ, ତାକୁ ଦୂରେଇ ପାରିବୁ ନାହିଁ। ସେଥିପାଇଁ ମହାମାନ୍ୟ ଚାଣକ୍ୟ ଗୋଟେ ସୁନ୍ଦର ସମାଧାନୀ ସୂତ୍ର ଦେଇଛନ୍ତି। ସିଏ କହୁଛନ୍ତି, ଉଦ୍ୟୋଗେ ନାସ୍ତି ଦରିଦ୍ରମ, ଜପତେ ନାସ୍ତି ପାତକମ, ମୌନେନ କଳହ ନାସ୍ତି, ନାସ୍ତି ଜାଗରିତ ଭୟ। ଅର୍ଥାତ୍ ତମେ ଯଦି ଉଦ୍ୟୋଗ କରିବ, ଦରିଦ୍ରତା ରହିବ ନାହିଁ। ପୁଣି କହୁଛନ୍ତି, ଯଦି ଜପ କରିବ, ପାପ ରହିବ ନାହିଁ। ଜପତେ ନାସ୍ତି ପାତକମ, ମୌନେନ କଳହ ନାସ୍ତି। ଯୋଉ ଲୋକମାନେ ନୀରବ ରୁହନ୍ତି, ମୌନ ରୁହନ୍ତି, ତାଙ୍କର ଝଗଡ଼ାଝାଟି ହବ ନାହିଁ। ପୁଣି କହୁଛନ୍ତି, ନାସ୍ତି ଜାଗରିତ ଭୟ, ସେମାନଙ୍କର ମନରେ ଆଉ ଭୟ ଭ୍ରାନ୍ତି କିଛି ହିଁ ଆସିବ ନାହିଁ। ସେଥିପାଇଁ ତ କୁହାଗଲା, ସଦାଚାରେ ବଞ୍ଚେ ବଢେ, ଲକ୍ଷ୍ମୀ ବନ୍ଧା ତାର ଘରେ। ଯୋଉମାନେ ସଦାଚାରକୁ ମାନିକି ଚାଲନ୍ତି ଈଶ୍ୱରଙ୍କ ପ୍ରତି, ଏଇ ଛୋଟିଆ କଥା ଦେଖୁନାହାନ୍ତି, ଆପଣଙ୍କର ଲକ୍ଷ୍ମୀ ପୂଜାରେ କଣ ଜିନିଷ ଶିଖିଲେ? ମା ଜଗତଜନନୀ ଲକ୍ଷ୍ମୀ ସେଦିନ ସ୍ୱାମୀଙ୍କର ଅନୁମତି ନେଇ କହିଲେ, ମୁଁ ଟିକେ ନଗର ପରିଭ୍ରମଣରେ ଯିବି। ସେ ଯେତେବେଳେ ଯାଇଛନ୍ତି, ସେତେବେଳେ ତାଙ୍କ ମନ ଦୁଃଖ ହେଇଗଲା। ଚତୁର୍ଦିଗରେ ଦେଖୁଛନ୍ତି ସ୍ତ୍ରୀ ଲୋକମାନେ ସକାଳୁ ଉଠି ନାହାନ୍ତି, କେତେ କଣ ସେମାନଙ୍କର ଏଇ ଅବସ୍ଥାକୁ ଦେଖିକରି ମନରେ ତାଙ୍କର ଦୁଃଖ ହେଇଗଲା ଯେ ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଏ ମାଟି ଯଦି ଚାହିଁବ ତା ସଂସାରକୁ ସୁନ୍ଦର କରିଦବ, ଦାରିଦ୍ର୍ୟ ବ୍ୟାଧି ସେ ପରିବାରରୁ ତ ଯିବ ଯିବ ହିଁ ଯିବ ହିଁ। କିନ୍ତୁ ଯେତେବେଳେ ସେ ଦେଖିଲେ କେହି ପରିଷ୍କାର ପରିଚ୍ଛନ୍ନ ନୁହନ୍ତି, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ହେଇନାହିଁ, ମା ଲକ୍ଷ୍ମୀ ସେ ତାରି ଘରେ ପଶିଗଲେ, ଯିଏ ଜାତିରେ ଜଣେ ଚଣ୍ଡାଳୁଣୀ, ଶ୍ରୀୟା ଚଣ୍ଡାଳୁଣୀ। ସେ ଦେଖିଲେ ପରିଷ୍କାର ପରିଚ୍ଛନ୍ନ କରିଛି, ଝୋଟି ପକେଇଛି, ଧୂପ ଦୀପ ନୈବେଦ୍ୟରେ ତାର ଘର ପ୍ରକମ୍ପିତ ହେଇଛି, ମା ଲକ୍ଷ୍ମୀ ସେଇଠାରେ ରହିଗଲେ। ତାହେଲେ ଏଇଠୁ ବୁଝାଗଲା ଯେ ସଦାଚାରେ ବଞ୍ଚେ ବଢେ, ଲକ୍ଷ୍ମୀ ବନ୍ଧା ତାର ଘରେ। ଅନ୍ତତଃ ପକ୍ଷେ ଏଇ କଥା ଗୁଡ଼ିକୁ ଲକ୍ଷ୍ୟ କରି, ପ୍ରସଙ୍ଗ ବ୍ୟାପକ ଥିଲେ ହେଁ ଏତିକି ମାତ୍ର ମୁଁ କହି ରଖିପାରେ, ଇଷ୍ଟଙ୍କ ପ୍ରତି ଯଦି ମଣିଷର ଜୀବନରେ ଟାଣ ରୁହେ ଏବଂ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିଲେ, ନିଜେ ଇଷ୍ଟେ ଅତୁଟ থাকে সবাই করিস তুষ্ট, অভাবেতে আগলে ধরে পারলে করিস পুষ্ট, এই নিয়মে চলিস যদি ক্রমেই দেখতে পাবি তুই, ଦାରିଦ୍ର୍ୟ ତୋର ହାଣ୍ଟୁ ଗେଡ଼େ ମାଥା ନୁହେଁ ଛୁଁଛେ ଭୂଇଁ। ଆସନ୍ତୁ, ପରମ ଦୟାଲଙ୍କର ଏଇ ସବୁ କଥାକୁ ନେଇ ଆଗାମୀକାଲି ଠାରୁ ଆରମ୍ଭ ହେବ ଆଉ ଏକ ନୂତନ ଅଧ୍ୟାୟ। ତାହା ହେଉଛି ଶିକ୍ଷା ସମ୍ପର୍କରେ। ବୋଧହୁଏ ଅନୁସୂତି ଗ୍ରନ୍ଥର ପ୍ରତ୍ୟେକ ଅଧ୍ୟାୟରେ ଏଇ ଶିକ୍ଷା ଉପରେ ବେଶୀ ଜୋର ଦେଇଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଆଗାମୀକାଲି ସନ୍ଧ୍ୟାବେଳେ ଟିମ୍ ବିଶେଷ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଯେଉଁ ଆଲୋଚନା ଚକ୍ର, ସେଠି ମଧ୍ୟ ସ୍ୱାସ୍ଥ୍ୟ ଓ ସଦାଚାର ସମ୍ପର୍କରେ ଆଲୋଚନା ହେବ ଏବଂ ମୋର ସୌଭାଗ୍ୟ, ମୁଁ ମଧ୍ୟ କାଲି ଆଲୋଚନା ରଖିବି। ସଞ୍ଜୀବ ଭାଇ ତ ଅଛନ୍ତି, ମୁଁ ତାଙ୍କୁ ସମାପନୀ ସମ୍ଭାଷଣ ଉଦ୍ଦେଶ୍ୟରେ ଆମନ୍ତ୍ରଣ କରୁଛି। ସଞ୍ଜୀବ ଭାଇ, ଜୟଗୁରୁ।